ଆଲୋ ଆଲୋ ଆଲୋ, ଶୁଣିପାରୁନ କି? ଆଲୋ ରୂପସୀ, ତମେ କିଏ?
ହଁ।
ସତରେ ଦେଖିବାକୁ ତ ପୁରା ରାଜକୁମାର ଭଳି ଦେଖାଯାଉଛ।
ଏ
ହେଲେ ତମେ ଏଇ ଘୋର ଅରଣ୍ୟ ଜଙ୍ଗଲରେ ଏକା ଏକା କଣ କରୁଥିଲ?
ନା ନା, ମୁଁ ଏକାକି ନୁହେଁ, ମୋ ସହିତ ମୋ ସଙ୍ଗତମାନେ ବି ଆସିଥିଲେଣି।
ସତରେ? ତାହେଲେ ସେମାନଙ୍କୁ ଡାକୁନ।
ଏଇ, ଶୁଣୁଛ ନା?
ହଁ। ଆରେ କୁହ।
ବୀର।
ହଁ।
ହେଲେ ବୀର।
ଆରେ କୁହ।
ଶୁଣୁଛ ନା?
ଆରେ ତମ ସହଚରୀ ମାନଙ୍କୁ ଡାକିଦିଅ।
ଠିକ ଅଛି ବାବା, ମୁଁ ଡାକି ଦେଉଛି।
ହଁ ହଁ।
ଏଇ ସଖୀମାନେ, ସଖୀ ଚରଣ, ଏଇ ସଖୀ ବିଜୁଳି, କବିତା ଲୋ, ଏଇ ସଖୀ ନବିତା, ଆରେ ଆସ ଲୋ, ଆସ। ହେ ଭଗବାନ, ତମର କିଛି ଅସୁବିଧା ହେଇନି। ମତେ ସକାଳ ଲାଗୁଛି। ଚାଲିଗଲେ।
ଆଲୋ ଏ, ଆଲୋ ରୂପସୀ, ତମ ସହଚରୀ ମାନଙ୍କୁ କଣ ଶିଷ୍ଟାଚାର ଜଣା ନାହିଁ କି ମ?
ଏଇ,
ଆସିକି ମୋ ଉପରେ ଧକ୍କା କଣ ପାଇଁ ମାରୁଛନ୍ତି?
ନା ନା, ସେମିତି କଥା ନୁହେଁ। ମୋ ସହଚରୀମାନେ ସେମିତିକା ନୁହଁ।
ଓହୋ, ଦେଖିଲା ବେଳକୁ ଜଣା ପଡୁଥିଲା କେମିତିକା।
ସେମାନେ ହଉଛନ୍ତି ଏଇ, ମୁଁ ଡାକିଲି ବୋଲି ସେ ଦୁଷ୍ଟ କଳାଙ୍କଠୁ ଡରି ଯାଇଥିଲେ ନା, ସେଥିପାଇଁ ଦୌଡ଼ି ଆସିଥିଲେ।
ଓହୋ, ସତରେ?
ସେଥିପାଇଁ ତମ ପାଇଁ ଧକ୍କା ହେଇଗଲେ। କିନ୍ତୁ ମୋ ସଙ୍ଗତମାନେ ମୋ ପରି ସେମାନେ
ହଉ ଠିକ ଅଛି। ହଉ ଠିକ ଅଛି।
ଏଇ, ହେଲେ ବୀର, କଣ ରାଗିଗଲ?
ହଁ। ଆରେ ନା ନା, ରାଗିକୁ କଣ ପାଇଁ ଯେ?
ହେଲେ ବୀର, ତମେ ମୋ ଜୀବନ ବଞ୍ଚେଇଲ ନା, ସେଥିପାଇଁ ତୁମକୁ ମୁଁ ଧନ୍ୟବାଦ ଜଣାଉଛି।
ହଁ। ହଉ ଠିକ ଅଛି ହେଲା। ତମ ଜାଗାରେ ଯିଏ ଥିଲେ ମଧ୍ୟ ମୁଁ ସେଇଆ ହିଁ କରିଥାନ୍ତି। ହେଲେ ତମର ପରିଚୟଟା ଦିଅ, ମୁଁ ଏଠୁ ଶୀଘ୍ର ଚାଲିଯିବି।
ଏଇ ବୀର, ତମେ କଣ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ। ଆରେ ହଁ।
କିନ୍ତୁ ମତେ ତମ ପରିଚୟ ଦରକାର, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ।
ଆରେ
କୋଉ ଜାଗାରେ ଦେଖା ହେଇଗଲେ ମୁଁ କେମିତି ଜାଣିବି?
ଆଲୋ ରୂପସୀ, ହଉ ଠିକ ଅଛି। ଯଦି ମୋର ପରିଚୟ ଶୁଣିବ ତାହେଲେ ମନ ଧ୍ୟାନ ଦେଇକି ଶୁଣିବାକୁ ପଡ଼ିବ।
ଠିକ ଅଛି ବାବା, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ହଉ ଠିକ ଅଛି ହେଲା।
କୁହ ତାହେଲେ।
ଆଲୋ ଏ, ଶୁଣ ଗୋ ରୂପସୀ, ଶୁଣ ଆଗରୁ ପଶି, ପରିଚୟ ମୋହର। ବିଦର୍ଭ ରାଇଜରେ ରହିଛି ମୋ ଘର। ବୀର କୋଳେ ମୋ ଜନ୍ମ, ସତ୍ୟ ଧର୍ମ ମୋ କର୍ମ, ନାମ ମୋର, ନାମ ମୋର ସ୍ୱରୂପ ନାମ ମୋର, ମାଲ୍ୟାଣୀର ଅଟକୁ ମନ। ଶୁଣ ଆଗରୁ ପଶି ପରିଚୟ ମୋହର। ଶୁଣିଲ ନା?
ଶୁଣୁଛ ନା?
ଆରେ ବାବା, କହିଲି ପରା ଶୁଣୁଛି।
ତାପରେ ଶୁଣ ହେଲା।
କୁହ।
ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ। ଆସିଥିଲି ଉଦ୍ୟାନକୁ ଭ୍ରମଣ କରିବାକୁ, ଭ୍ରମଣ କରୁ କରୁ ପାଇଲି ମୁଁ ତୁମକୁ। ଦେଲି ନବ ଜୀବନ କି ଦେବି ଚାହେଁ ମନ, କେଶରୀର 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 ଏ ଲେଖା ଏ ତ ପରିଚୟ ମୋର। ଶୁଣ ଆଗରୁ ପଶି ପରିଚୟ ମୋହର। ଆଲୋଇ, ତମର ମୁଣ୍ଡ ଦୋଷ ଅଛି ନା କେମିତି ମ?
ନା ନା।
ଯେତେବେଳେ ଦେଖୁଛି ଖାଲି ଆସିକି ପୁରା ଧକ୍କା ମାରୁଛ।
ଧକ୍କା ହଉଛି? ଆରେ ବାବା।
ଆଲୋଇ।
ଏଇ, ମୁଁ ତ ସତରେ ଏଇ ସଙ୍ଗୀତରେ ମାତି ଯାଇଥିଲି।
ଆଲୋଇ ରୂପସୀ। ଆଲୋଇ।
ହଁ।
ମୋର ପରିଚୟ ତ ଶୁଣିଲ, ଯଦି ତମର ପରିଚୟ ମତେ ଦେଇଥାନ୍ତ ତାହେଲେ ବହୁତ ସୁନ୍ଦର ହେଇଥାନ୍ତା।
ଏଇ।
ହଁ।
ତମେ କଣ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ଆରେ ହଁ।
ସତ କହୁଛ ନା?
ଆରେ କୁହ, ତମର ପରିଚୟ ଶୁଣିବାକୁ ଚାହେଁ ହେଲା।
ତାହେଲେ ଶୁଣିନିଅ।
ହଁ।
ଏଇ ରସିକ।
ଆଲୋଇ, କଣ କହିଲା? ମୋର ନାମ ରସିକ ନୁହେଁ ହେଲା, ମୋର ନାମ ହଉଛି ସ୍ୱରୂପ କୁମାର।
ଏ ରସିକ। ରସିକ।
ଆଲୋ, ସେମିତି କହିବନି ହେଲା।
ଏଇ, ମୁଁ ପରା କହୁଛି ମୋ ପରିଚୟ, ତମେ କାହିଁକି ରାଗି ଯାଉଛ ମୋ ଉପରେ?
ଆରେ କହିଲି ପରା।
ଏଇ।
ହଁ।
ତାହେଲେ ଶୁଣିନିଅ ପରିଚୟ।
ହଉ, ଠିକ ଅଛି।
ଶୁଣ ମନ ଧ୍ୟାନ ଦେଇ।
ଆରେ କୁହ।
ମୋ ରାଜ୍ୟ ହଉଛି କାଞ୍ଚିନଗର।
ତମ ରାଜ୍ୟ ହଉଛି ଓହୋ।
ପିତା ମୋର
ହଁ।
ରାଜା ସତ୍ୟଜିତ।
ଓ।
ଆଉ ମୋ ମାତାଙ୍କ ନାଁ ହଉଛି ଦୀପିକା।
ହଁ। ସତରେ?
ହଁ ବାବା।
ହେଲେ ତମର ନାମଟା କହିଲନି ଯେ।
ମୋ ନାଁ ଶୁଣିବାକୁ ଚାହୁଁଛ ନା?
ଆରେ କୁହ।
ଏଇ।
ହଁ।
ତାହେଲେ ଶୁଣ।
ଆରେ କୁହ।
ମୋ ନାଁ ହଉଛି ମୋ ନାଁ ହଉଛି କସ୍ତୁରୀ।
ତମ ନାମ ହଉଛି? ଓହୋ, ସତରେ? ତାହେଲେ ତମ ନାମ ହଉଛି ଘୁଷୁରୀ।
ଏସବୁ କଣ କହିଯାଉଛ? ଏ ଘୁଷୁରୀ ମାନେ କଣ ହୁଏ?
ଆରେ କହିଲି ତ ମୁଁ।
ହଁ। ତାମାନେ?
ଆରେ ଶୁଣିପାରିଲି, ଆଉ ଥରେ କହିଲ।
ମୋ ନାଁ ହଉଛି କସ୍ତୁରୀ।
ଆରେ ବାବା, ମୁଁ ବି ତ ସେଇଆ କହୁଛି, ତମ ନାମ ହଉଛି ଘୁଷୁରୀ।
ଏ, ଏଇଟା କଣ କହିଯାଉଛ?
ଆରେ
ସତରେ ମୁଁ ବୁଝିପାରୁନି ବୋଲି ତମେ ଯାହା ଆସିବ ତାହା କହିଯିବ।
ଆରେ ସତରେ ନୁହେଁ କି?
ଏଇ।
ହଁ।
ମୁଁ କହିଲି ପରା, ମୋ ନାଁ ହଉଛି କସ୍ତୁରୀ।
ଆଲୋ, ଏମିତି ଚିଲାଅନି ହେଲା।
ଏ,
ଓହୋ, ସତରେ? ତାହେଲେ ତମ ନାମ ହଉଛି କସ୍ତୁରୀ, ଠିକ କହିଲି ନା?
କସ୍ତୁରୀ। ହୁଁ। ହେଲେ ପରା।
ସତରେ କସ୍ତୁରୀ, ତମର ନାମ ଯେମିତି, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ହୁଁ। ହଁ। ସତ କହୁଛ?
ହଁ।
ଏଇ।
ହଁ।
ଜାଣିଛ ନା?
ଆରେ କୁହ।
ତମେ ବେଶୀ ସୁନ୍ଦର ଦେଖାଯାଉଛ।
ସତରେ?
ହୁଁ।
ହଉ ଠିକ ଅଛି, ମୁଁ ତ ଏମିତି ବି ସୁନ୍ଦର ଦେଖାଯାଏ।
ହେଲେ ବି ହୁଁ।
ଆଲୋ, ମୁଁ ତ ତମ ସହଚରୀମାନଙ୍କ ସହିତ ମିଶେଇ ଦେଇଛି।
ହୁଁ।
ଏଥର ମୁଁ ଯାଉଛି,
ଠିକ ଅଛି।
ମୋ ରାସ୍ତାରେ ମୁଁ ଫେରି ଯାଉଛି ହେଲା।
ହଉ ବାବା।
ଯାଉଛି।
ଯାଅ।
ଯାଉଛି ହେଲା।
ଯାଅ।
ଆରେ ଯାଉଛି।
ଠିକ ଅଛି, ଯାଅ। ଆରେ ଯାଉନ, ତମକୁ କଣ ଧରିଛି? ଏଇ ଶୁଣୁଛ?
ଆଲୋ, ତମେ ମତେ ଡାକିଲ କି?
ନାରୀ ବାବା, ମୁଁ ପୁଣି ତମକୁ ଡାକିବି? ଜମା ନୁହଁ।
ସତରେ?
ମୁଁ ତ ସେଇ ଭାଇନାକୁ ଡାକୁଛି।
ହଁ।
ଏଇ ଶୁଣୁଛ ଭାଇନା, ଆରେ କୋଉଠି ଯାଉଛ?
ଓହୋ, ଆଲୋ, ତାହେଲେ ମତେ ଡାକୁନ?
ତମକୁ ଜମା ନୁହଁ।
ହଉ ଠିକ ଅଛି, ଯଦି ମତେ ଡାକୁନ ତାହେଲେ ମୁଁ ଯାଉଛି ହେଲା। ଆରେ ଯାଉଛି।
ଯାଉନ। ଏଇ ଶୁଣୁଛ ଧନ?
ଆଲୋ, ପୁଣି କଣ ପାଇଁ ଡାକିଲେ କହିଲ?
ମୁଁ ପୁଣି ତମକୁ ଡାକୁଛି?
ହଁ।
ନାରେ ବାବା, ମୁଁ ତ ତମକୁ ଜମା ଡାକୁନି।
ଛି ଛି ଛି, ଏମିତି ମିଛ କହିବାକୁ ଟିକେ ଲଜ୍ଜା ଲାଗୁନି?
ମୁଁ ତ ସେଇ ଧନକୁ ଡାକୁଛି। ଏଇ ଶୁଣୁଛ ଧନ, ଆରେ ଆସୁନ, ଆରେ ଆସ। ମୁଁ
କଣ କହିଲ? ସେମାନଙ୍କୁ ଡାକୁଛ?
ହୁଁ। ତମକୁ ଜମା ନୁହଁ।
ହଉ ଠିକ ଅଛି, ଯଦି ସେମାନଙ୍କୁ ଡାକୁଛ ତାହେଲେ ମୁଁ ଡାକି ଦଉଛି ହେଲା। ଆରେ ଭାଇ, ତୁମକୁ ଡାକୁଛନ୍ତି।
ଏଇ ଏଇ, ମୁଁ ତାକୁ ଡାକୁନି। ମୁଁ ତାକୁ
ତାହେଲେ କାହାକୁ ସେ ଡାକୁଛ ମ?
ଡାକୁନି କି ୟାକୁ ଡାକୁନି, କାହାକୁ ଡାକୁନି। ମୁଁ ତ ତମକୁ ହିଁ ଡାକୁଥିଲି।
ତାହେଲେ ଏମିତି ବୁଲେଇ ବଙ୍କି କଣ ପାଇଁ କହୁଛ ମ?
ଏଇ।
ହଁ।
ଶୁଣୁଛ ନା, ମୁଁ ତ ସତ କହିବାକୁ ଗଲେ ତମକୁ ଗୋଟିଏ କଥା କହିବି ଭାବୁଥିଲି।
ଓହ, ଗୋଟିଏ କଥା କହିବାକୁ ଭାବୁଥିଲି।
ଏଇ, କାହିଁକି ରାଗି ଯାଉଛ?
ଯାହା କହିବ ଶୀଘ୍ର କୁହ ହେଲା। ଆରେ ସେଇଟା ମୁଁ କହୁନି, ମୋ ପାଖେ ସମୟ ବହୁତ କମ।
ଏଇ, କିନ୍ତୁ ମୁଁ ତମକୁ ଇଶାରାରେ କହିବି।
ଇଶାରାରେ କହିବ? ହଉ ଠିକ ଅଛି, ଇଶାରାରେ କୁହ କି ଯେମିତି ବି କୁହ, ମୋର କଣ ଗଲା ଯେ।
ଏଇ, ଠିକ ଅଛି ବାବା, ଶୁଣ।
ଆରେ କୁହ।
ମୁଁ ନା
ତମେ ନା
ତମକୁ
ମତେ
ୟା।
ଆଲୋ, ସେଇଟା ପୁଣି କଣ ମ? ମୁଁ ତ ଜମାରୁ ବୁଝିପାରିନି। ମୁଁ ନା ତୁମକୁ
ଏଇ, ସତରେ ବୁଝି ହେଲାନି?
ହଁ। ଆରେ ମୁଁ ବୁଝିପାରୁନି ହେଲା।
ମୁଁ ପରା କହିଥିଲି ତମକୁ ଇଶାରାରେ କହିବି ବୋଲି। ହଉ ଠିକ ଅଛି, ଆଉ ଥରେ କହିଦଉଛି।
ହଉ।
ମୁଁ ନା
ଆଲୋ ଆଲୋ, ସେତିକି ନା ଆଗ କହୁଛି ମ, ଯାହା କହିବ ଶୀଘ୍ର କୁହ ହେଲା।
ରୁହ, କହୁଛି।
ହଁ।
ମୁଁ ତମକୁ
ହେ ଭଗବାନ! ଆଲୋ, ହେ ଭଗବାନ, ସତରେ ତମେ ପାଗଳି ନା କେମିତି ମ? ମୁଁ ନା ତୁମକୁ ଭ ଭ, ସେଇଟା କଣ?
ଏ, ସତରେ ଥରେ ବୁଝି ହେଲାନି?
ହଁ। ଆରେ ଜମାରୁ ବୁଝିପାରୁନି ହେଲା, ଯାହା କହିବ ଶୀଘ୍ର କୁହ।
ହେ ଭଗବାନ, କେମିତି କହିବି? ହଉ ଠିକ ଅଛି, ଯେମିତି ହଉ।
ଯଦି କହିବାକୁ ଡର ଲାଗୁଛି ତାହେଲେ ମୁଁ ଯାଉଛି ହେଲା।
ରାଗନି ହେଲା, ମୁଁ କହୁଛି।
ଯାଉଛି ହେଲା।
ଏଇ ର, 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 ର। ମୁଁ ନା ତମକୁ
ତମେ ମତେ, ଆଲୋ, ସେଟା କେତେ ଥର କହିବ ମ? ମୁଁ ନା ତୁମକୁ, ମୁଁ ନା ତୁମକୁ।
ଆରେ ରୁହ ବାବା।
100 ଥର ହେଲାଣି ହେଲା।
ମୁଁ ତମକୁ ମନ ମନରେ
ତମେ ମତେ ମନ ମନରେ
ମନ ମନରେ
ଆଲୋ,
ଭଲ ମୁଁ ତମକୁ ଭଲ ପାଉଛି।
ମୁଁ ନା ତୁମକୁ ଭଲ ପାଏ। ଭଲ ପାଉଛି।
ଭଲ ପାଅନା ଛେନା ଗୁଡ଼ ମ।
ହେ ଭଗବାନ, ମୁଁ ଭଲ ପାଇବାକୁ ଛେନା ଗୁଡ଼ରେ ତୋଳି ଦଉଛ।
ହଁ, ଆଲୋ, ମୁଁ ତମକୁ ଜମାରୁ ଭଲ ପାଏନି ହେଲା।
ମୁଁ ତ ତମକୁ ଭଲ ପାଉଛି ନା।
ଆରେ।
ଏ ଧନ, ଶୁଣୁଛ ନା?
ଆରେ, କଣ ହେଲା କୁହ।
ସତରେ ତୁମ ବିନା ନା ମତେ ପ୍ରେମ ଜର ହେଇଗଲାଣି। ହଁ ବାବା, ଏ ପ୍ରେମଟା ଉତରବିନି ଯଦି ତମେ ମୋ ଭଲ ପାଇବାକୁ ଗ୍ରହଣ କରିବ ନା, ଏ ପ୍ରେମ ଜର ମତେ ଜୀବନ ନେଇକି ଯିବ।
ହଁ, ସତରେ?
ହଁ, ଆରେ ମାନିଯାଅ।
ହେ ଭଗବାନ! ଆଲୋ, ନା ନା ନା, ସେ ପ୍ରେମ ଫେମ ମୁଁ ଜମାରୁ କରିପାରିବିନି ହେଲା। ନା ବାବା ନା।
ଏ ସତରେ ମତେ ପ୍ରେମ ଜର ହେଇଯାଉଛି। ଏ ଶୁଣୁଛ ନା?
ଆରେ, କଣ ହେଲା କୁହ।
ମତେ ହେଲାଣି ପ୍ରେମ ଜର, ତୁମେ କର ନାହିଁ ମତେ ପର। ମତେ ହେଲାଣି ପ୍ରେମ ଜର, ତୁମେ କର ନାହିଁ ମତେ ପର। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ଏ ଧନ,
ଆଲୋ, ଏମିତି କୁଣ୍ଡେ ହଉଛ କଣ ପାଇଁ ମ?
ଏ ମୁଁ ତମକୁ ଭଲ ପାଉଛି ବୋଲି ତମ ପାଖକୁ ଯାଉଛି।
ହଁ। ଭଲ ପାଏ?
ଏ ଧନ, ଶୁଣୁଛ ନା?
ହଁ, କୁହ। ଆରେ, ଶୁଣୁଛି, କୁହ।
ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତେ ଯୁବ କୁମାରୀକୁ। ଆଜି ମୋର ଭାଗ୍ୟ ଥିଲା ପାଇଛି ତୁମକୁ, ଭାଙ୍ଗ ନାହିଁ ନବ ସତେ ଯୁବ କୁମାରୀକୁ। ଏ ମୋ ବୟସ ଏ ହେଲା 18, ଏ ମୋ ବୟସ ଏ ହେଲା 18, କେବେ ଦେଖିନି ପୁରୁଷ ମୁହଁ, ଆଜି ତୁମକୁ କରୁଛି ଦର୍ଶନ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ। ତୁମ ବିନା ମୁଁ ବଞ୍ଚି ପାରିବିନି, ତୁମକୁ ମୁଁ ପାଉଛି ଭଲ।
ଆଲୋ,
ହଁ।
ଆଲୋ, ଆଲୋ କସ୍ତୁରୀ।
ହଁ ଧନ।
ସେମିତି ଦେଖାଣିଆ ପ୍ରେମ ମୋ ପାଖରେ ଦେଖେଇବନି ହେଲା।
ଏ ଧନ, ଏମିତି କାହିଁ କହୁଛ?
କହିଲି ପରା।
ଏଇ।
ତମକୁ ମୁଁ ଭଲ କି ଚିହ୍ନିନି କି ଜାଣିନି, ତମେ ପୁଣି କହୁଛ ତୁମକୁ ଭଲ ପାଏ ବୋଲି।
ଏଇନି ପରେ ମୁଁ ପରିଚୟ ଦେଇଥିଲି।
ସେଇଟା କଣ ପ୍ରେମ କିବ?
ଆରେ ବାବା,
ସେଇଟାକୁ ଦେଖାଣିଆ ପ୍ରେମ କୁହାଯାଏ ହେଲା।
ବୁଝିବାକୁ ଚେଷ୍ଟା କର।
ଆଲୋ ଏ,
ମୁଁ ତମକୁ ବେଶୀ ଭଲ ପାଏ।
ବେଶୀ ଭଲ ପାଅ?
ହଁ।
ମୁଁ ତ ତୁମକୁ ଜମାରୁ ଭଲ ପାଏନି ହେଲା।
ଏ ଧନ।
ଆଲୋ ଏ କସ୍ତୁରୀ।
ହୁଁ।
କସ୍ତୁରୀ ଲୋ, କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ, କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ।
ବୁଲୁଥା ପ୍ରେମ ବାଣୀ ହୋଇ କସ୍ତୁରୀ ଲୋ, କେତେ ହେଉ ଦେଖେ କସ୍ତୁରୀ ଲୋ। ଆଲୋ,
ହୁଁ।
ତମର ଟିକେ ବି ବୁଦ୍ଧି ନାହିଁ କି?
କଣ?
କଣ ଆଲୋ, ସେଥିପାଇଁ ପରା ନାରୀ ଜାତିଙ୍କର ନାସା କର୍ଣ୍ଣ ଦେଲେ ଭେଦି।
ଏଇ। ଏଇ।
କହିଲେ ନ ସରେ ତୁମରି ମହିମା, ତଥାପି ନ ପୁରେ ବୁଦ୍ଧି।
ଏଇ।
ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ମାୟାକୁ ତୁମର ବ୍ରହ୍ମା ବିଷ୍ଣୁ ହର, ବୁଝି ନ ପାରନ୍ତି କେହି। କସ୍ତୁରୀ ଲୋ କେତେ ହେଉ ଦେଖେ, କସ୍ତୁରୀ ଲୋ କେତେ ହେଉ ଦେଖେ, କସ୍ତୁରୀ ଲୋ। ଆଲୋ, ତୁମକୁ ଟିକେ ଲଜ୍ଜା ଲାଗୁନି? ଜଣେ ଏମିତି ନାରୀଟିଏ ହୋଇ ପୁରୁଷକୁ ପ୍ରେମ ନିବେଦନ କରୁଛ?
ଆରେ ବାବା, ମତେ ପୁଣି ଲଜ୍ଜା ଶର୍ମ କାହିଁକି ଲାଗିବ? ମୁଁ ପରା ତମକୁ ଭଲ ପାଉଛି। ଏ ଧନ,
ଆହା, କଣ ହେଲା?
ଏ ରସିକ।
ଆଲୋ, ସେମିତି କହିବନି ହେଲା।
ଆରେ, ମୋ କଥାଟା ମାନି ଯାଅ ନା।
ମୁଁ କଣ ରସିକ ଭଳିଆ ଦେଖାଯାଉଛି ନା?
ଆରେ ଆସ ଧନ, ମୁଁ ତମକୁ କୋଳରେ ବସେଇବି ଆଉ ଚୁମ୍ବନ ଦେବି।
ଓ, ତାପରେ?
ଆସୁନ, ମତେ ପ୍ରେମ ଚୁମ୍ବନ ଦେଇଦିଅ।
ଜମାରୁ ନୁହେଁ ହେଟା।
ଏ।
ହଁ।
ଶୁଣୁଛ ନା?
ଆରେ, କଣ ହେଲା କୁହ।
ଏଇ ଆସ ଧନ, କଥା ମାନ, और ଚାହେ ଲାଗି ପ୍ରେମ, ଛାଡ଼ିବିନି ପିଛା ତୁମ, କର ମୋ ପ୍ରେମ ଗହଣ, କର ମୋ ପ୍ରେମ ଗ୍ରହଣ, କର ମୋ ପ୍ରେମ ଗହଣ। ଏ ହୋ, ଆସ ହେ ବନ୍ଧୁ ଯୁବ ଶେଖର, ମୁଁ ଫୁଟା ଫୁଲ ତୁମେ ଭମର, ଦିଅ ମଧୁ ଚୁମ୍ବନ। ଆସ ଆସ ଧନ, ମୋ କୋଳେ ବସ।
କଣ ହେଲା?
ଧନ ଜୀବନ ଯୌବନ ରହିବନି ସବୁଦିନ।
ହଁ।
ଧନ ଜୀବନ ଯୌବନ ରହିବନି ସବୁଦିନ, ହାତ ଛଡ଼ା କର ନାହିଁ ଏ ସୁଯୋଗକୁ। ଏଇ।
ହଁ।
ଶୁଣୁଛ ନା ଧନ?
ଶୁଣୁଛି, କୁହ।
ଏଇ ଧନ ଜୀବନ ଯୌବନ ରହିବନି ସବୁଦିନ, ଧନ ଜୀବନ ଯୌବନ ରହିବନି ସବୁଦିନ, ଆଶା ଦିଅ ମଧୁ ଚୁମ୍ବନ, ଓଠରେ ଓଠ ମିଶେଇ ଦିଅ, ଦିଅ ଓଠରେ ମଧୁ ଚୁମ୍ବନ, ଓଠରେ ଓଠ ମିଶେଇ ଦିଅ। ଆଶା ହେ ଯୁବ ଶେଖର, ଦିଅ ମଧୁ ଚୁମ୍ବନ, ଆଶା ହେ, ଆଶା ହେ, ଆଶା ହେ ମଧୁ ଶେଖର, ଦିଅ ହେ ମଧୁ ଚୁମ୍ବନ। ଏଇ।
ହଁ।
ଶୁଣୁଛ ନା ଧନ?
ଆରେ ଶୁଣୁଛି, କୁହ।
ଏ ବୀର।
ହଁ।
ସତରେ ମୁଁ ତୁମକୁ ବେଶୀ ଭଲ ପାଏ।
ସତରେ?
ଏଇ।
ହଁ।
ଶୁଣୁଛ ନା? ଏଇ।
ଆରେ କଣ କହିବ, ଶୀଘ୍ର କୁହ ମ।
ଆଶା ହେ ଧନ ଯୁବ ଶେଖର, ଓଠରେ ଓଠ ମିଶେଇ ଦିଅ। ଆଶା ହେ ଧନ ଯୁବ ଶେଖର, ଓଠରେ ଓଠ ମିଶେଇ ଦିଅ, ହେବ ପ୍ରେମ ମିଳନ। ଏଇ।
ଆଲୋ ଏ, ମତେ ତ ଯେମିତି ଲାଗୁଛି ତମେ କଣ ଗୋଟେ କହିବାର ଥିଲା ଭୁଲି ଯାଇଛ। ସତରେ?
ଏ ଧନ।
ହଁ।
ଆରେ ମାନେ ଯାଅ ନା।
ଜମାରୁ ମାନିବିନି ହେଲା।
ମୁଁ ତମକୁ ବେଶୀ ଭଲ ପାଏ।
ଆଲେ।
ଆଲୋ ଏ।
ବୋଧେ ଆମେ ମାନେ ଅଛୁ ବୋଲି ସେ ଲାଜଉଛନ୍ତି ଲୋ।
ଆଲୋ ବୁଝ। ଆଲୋ ଏ। ଆଲୋ ଏ କସ୍ତୁରୀ, ତମେ ଏଇଠି ମୁଣ୍ଡ ପିଟି ପିଟି ମରିଗଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି ହେଲା।
ସତ କହୁଛ?
ଆଉ କଣ ମିଛ କହୁଛି?
ସତରେ ମାନିବନି?
ଆଲୋ ଏ, ସତରେ ମାନେ ତମ ସାଙ୍ଗକୁ ଟିକେ ବୁଝାଅ ହେଲା।
ଏଇ।
ହଁ।
ଜମାରୁ ମାନିବିନି। ଏଇ ସଖୀ ମାନେ।
ହ୍ୟାଲୋ।
ଆରେ ଆସ ଲୋ, ଆସ, ଦେଖ ମୋ କଥାଟା ମାନୁନାହାନ୍ତି, ମୁଁ କଣ କରିବି ଏଥର?
ଜମାରୁ ମାନିବିନି ମ।
ଏଇ ସଖୀ ମାନେ, ମୁଁ କଣ କରିବି ଲୋ? ମୋ କଥାଟା ମାନୁନାହାନ୍ତି, ତମେ କୁହ।
ଆଲୋ ଏପା।
ହଁ।
ସତରେ ନା ଏଇ ଯୁବକ ଆମେ ମାନେ ଅଛୁ ବୋଲି ଏଇ ଲାଜେଇ ଯାଉଛନ୍ତି ଲୋ।
ଏଇ।
ହଁ।
ହେଲେ ମୁଁ କଣ କରିବି?
କଣ କରିବ?
ତମେ କୁହ ନା।
ଆଲେ ଅପା।
ହଁ।
ତମର କିଛି କରିବା ଦରକାର ନାହିଁ ଲୋ।
ହଁ।
ଯାହା କରିବା କଥା ଆମେ ମାନେ ଚାରି ଭଉଣୀ ମିଶି କରିବା ଲୋ।
ଠିକ ଅଛି ବାବା। ଏଇ, ଠିକ ଅଛି, ତାହେଲେ ମୁଁ ସେଇଠି ବସିକି ରହୁଛି ହେଲା।
ହ୍ୟାଲୋ।
ଚାଲ।
ଏ ଧନ, ଏ ଧନ, ଆରେ ବାବା, ମୁଁ କଣ ସେ ଚୁମ୍ବନ ଦେଇଦେଲି ବୋଲି ଆଜି ଚାଲିଗଲେ। ହେ ଭଗବାନ, ମୁଁ ଏଥର କଣ କରିବି?
ଧନ, ହେ ଭଗବାନ, ମୁଁ କାହାକୁ ମୋ ରାଜା କହିବି? ଆରେ ଆସ ହୋ ଧନ, ଆସ ହୋ ରାଜା, ମୁଁ କାହାକୁ କହିବି?
ଆଲେ, ତମେ କଣ ଭାବୁଛ ମୁଁ ସତରେ ଉପରକୁ ଚାଲିଗଲି ନା କେମିତି ମ? ଆଲେ, କଣ ପାଇଁ ମତେ ଚୁମନ ଦେଲ କହିଲ? ଚୁମନ କଣ ପାଇଁ ଦେଲ ମତେ ମ?
ଏଇଟା ବୋଧେ ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ।
ହଁ। ହଁ।
ଏ ଧନ।
ହଁ।
ଆରେ ମାନି ଯାଅ ନା।
ଆଲେ, ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି, ମାନେ ପାରିବିନି ହେଲା।
ସତ କହୁଛ?
ହଁ।
ମାନିବନି?
ଆରେ ମାନିବିନି, ତମେ ଏଠୁ ଚାଲିଯାଅ ମ। ଆରେ ସତରେ ତ।
ମୁଁ ଜହର ଖାଇକି ମରିଯିବି।
କଣ ହେଲା?
ଜହର ଖାଇକି ମରିବି।
ତମେ ପୁଣି ଜହର ଖାଇବ?
ହଁ।
ନା ତ, ଟିକେ ବି ବିଶ୍ୱାସ ଲାଗୁନି ମତେ ହେଲା, ତମେ ପୁଣି ଜହର ଖାଇବ।
ବିଶ୍ୱାସ ଲାଗୁନି?
ଆରେ ହଁ।
ଠିକ ଅଛି, ତାହେଲେ ମୁଁ ଯାଉଛି, ମତେ ଅଟକାଇବନି ହେଲା। ମୁଁ ଜହର ଖାଇକି ମରିଯିବି।
ଆହା, ଜହର ଖାଇକି ମରିଯାଅ କି ବିଷ ଖାଇକି ମରିଯାଅ।
ତମର କିଛି ଯିବନି।
ଆଲୋ, ସେଇଟା ଦେଖିପାରୁଛ ନା? ସେଇଟା ଗୋଟେ ସୁନ୍ଦରିଆ ପାହାଡ଼ ଅଛି, ସେଇ ପାହାଡ଼ର ଡାଇଁ ଯାଇକି ଆତ୍ମହତ୍ୟା କରିଦିଅ ହେଲା, କିଛି ବି କଷ୍ଟ ଲାଗିବନି।
ସତରେ ମରିଯିବି?
ଆରେ ଯାଅ।
ଯିବି ନା?
ଆରେ ଯାଅ ମ।
ମତେ ଅଟକାଇବନି ହେଲା।
ଆରେ ଯାଅ।
ଯାଉଛି ହୋ।
ଆରେ ଯା।
ଯାଉଛି ହୋ।
ଆରେ କହିଲେ ପରା ଯାଅ।
ଏ ଯାଉଛି।
ଆରେ ଯାଅ ମ। ଆରେ ସତରେ କଣ କସ୍ତୁରୀ ଚାଲି ଯାଉଛି? ହେ ଭଗବାନ, ସତରେ କଣ କସ୍ତୁରୀ ଆତ୍ମହତ୍ୟା କରିବ? ନା ନା, ମୁଁ ସେମିତି ହେବାକୁ ଦେବିନି, କାରଣ ସେ ହିଁ ମୋତେ ପ୍ରକୃତରେ ଭଲ ପାଉଛି। ଆଉ ମୁଁ ଯଦି ତାକୁ ରକ୍ଷା ନ କରିବି ତାହେଲେ ମୋତେ, ନା ନା ନା। ହ୍ୟାଲୋ ଏ କସ୍ତୁରୀ, ଆରେ ରହିଯାଅ ବାବା, ଆରେ ରହିଯାଅ।
ହେ ଭଗବାନ, ମୁଁ ଏଥର କଣ କରିବି? ଏ ଜହର ଖାଇକି ମରିଯିବି। ନାରେ ବାବା, ନାରେ ବାବା, ମୁଁ ଜମାରୁ ଖାଇବିନି ନା। ହେଲେ ମୁଁ କଣ କରିବି? ମୁଁ ତ ତାଙ୍କୁ କହିଦେଇଛି ଜହର ଖାଇକି ମରିଯିବି, ଜମାରୁ ଖାଇବିନି। ହେଲେ କଣ କରିବି? ହଁ, ମୁଁ ନା ଜହର ଖାଇବାରେ ଅଭିନୟ କରିବି, ତାପରେ ଜଣା ପଡ଼ିବ ସେ ମତେ ଭଲ ପାଉଛନ୍ତି ନା ନାହିଁ। ଜହର ଖାଉଛି ହୋ, କିଏ କୋଉଠି ଅଛ ଶୁଣୁଛ ନା? ମୁଁ ଆଜି ଜହର ଖାଇକି ମରିଯିବି।
ସତରେ ତମେ ବିଷ ଖାଇକି ଆତ୍ମହତ୍ୟା କରିବ? ତମକୁ ଦେଖିଲା ପରେ ଜାଣୁ ଲାଗିଲା ସତରେ ଏମିତି ନିଦରେ ଶୋଉଛ। ଆଲୋ ଆଲୋ କସ୍ତୁରୀ, ଆଲୋ, ଶୁଣିପାରୁଛ ନାଇଁ ମ କସ୍ତୁରୀ? ଆରେ କସ୍ତୁରୀ, ହେ ଭଗବାନ! ଆଲୋ କସ୍ତୁରୀ, ସତରେ କଣ ତମେ ବିଷ ଖାଇ ଆତ୍ମହତ୍ୟା କରିଦେଲ? ହେ ଭଗବାନ, ମୁଁ ତ ତମ ସହିତ ଏମିତି ଥଟ୍ଟା କରିଥିଲି ବୋଲି ସତରେ ତମେ ବିଷ ଖାଇଦେଲ। ଆଲୋ କସ୍ତୁରୀ, ସତ କହିବାକୁ ଗଲେ ନା ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ଏମିତି ତମ ସହିତ ଥଟ୍ଟା କରିଥିଲି ବୋଲି ସତରେ ତମେ ମୋ ହାତ ଛାଡ଼ି ଚାଲିଗଲ। ଆଲୋ, ତମ ବିନା ମୁଁ କେମିତି ବଞ୍ଚିବି କହିଲ? ଆଲୋ କସ୍ତୁରୀ, ମୋ ପାଖକୁ ଚାଲି ଆସ। କସ୍ତୁରୀ, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ। ସାଥିରେ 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 ସାଥିରେ। ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି, ହୃଦୟ ଜଳୁଛି। ମଧୁଭରା ରାତି ସେ ଚୋରା ପିରତି କେମିତି ଭୁଲିବି, କେମିତି ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ ପ୍ରତାରଣା ଭରା, ଦୁଃଖ ଦେଇ ସାଥୀ ଚାଲିଗଲ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ, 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 ସାଥିରେ। ଆଲୋ କସ୍ତୁରୀ, ତମେ ଯଦି ମୋତେ ଛାଡ଼ିକି ଉପରକୁ ଚାଲି ଯାଇଛ, ତାହେଲେ ମୁଁ ବଞ୍ଚି ରହି ଏକା ଏକା କ'ଣ କରିବି ଯେ? ଆରେ ନା, ମୁଁ ବି ତମ ପାଖକୁ ଚାଲି ଯାଉଛି ସାଥୀ। ଆରେ ହଁ, ମୁଁ ବି ତମ ପାଖକୁ ଚାଲି ଯାଉଛି। ଏଇ ବିଷକୁ ପାନ କରି ମୁଁ ତମ ପାଖକୁ ଚାଲି ଯାଉଛି। ଭୂତ!
ଆରେ ଆସ, ଆରେ ଆସ ବାବା। ଜାଣିଛ, ମତେ ମଣିଷ ଦେହର ରକ୍ତ, ତା କଲିଜା, ତା ଫୁଫୁସ ମତେ ପିଇବା ପାଇଁ ଆଉ ଖାଇବା ପାଇଁ ଭାରି ଇଚ୍ଛା ଲାଗେ। ଆରେ ଆସ, ଆରେ ଆସୁନ ଧନ, ତମ ତଣ୍ଟିକୁ କଣା କରିକି ରକ୍ତ ପାନ କରିବି। ଆରେ ଆସ। ଏ ଧନ, ସତରେ ତମେ ଡରିଗଲ? ଏ ଧନ, ମୁଁ ଭୂତ ଫୂତ ନୁହେଁ, ମୁଁ ତମ କସ୍ତୁରୀ। ଏ, ଆରେ ଆସ।
ଧନ। ହେ ଭଗବାନ, ସତରେ ଡରିଗଲି। ଆରେ ଆସ ଧନ। ଏ ଧନ। ଏ ସତରେ ଡରିଗଲ? ଏ।
ହେ ଭଗବାନ, ସତରେ ଆଉ ଟିକେ ପରେ ମୁଁ ପୁରା ସିଧା ଉପରକୁ ପଳେଇ ଯାଇଥାନ୍ତି।
ଏ ଧନ, ମୁଁ ତ ତମକୁ ଥଟ୍ଟା କରୁଥିଲି ବାବା।
ଆଲୋ ଏ, ସେମିତି ଥଟ୍ଟା କରିବନି ହେଲା।
ଆରେ ବାବା, ମତେ କ୍ଷମା କରିଦିଅ।
ସତରେ ଯଦି ମୁଁ ଉପରକୁ ଚାଲି ଯାଇଥାନ୍ତି ତାହେଲେ ଆଉ ଟିକେ ପରେ ମୁଁ ସିଧା ଉପରକୁ ହେଲା।
ଏ। ନା ନା, ମୁଁ ସେମିତି ହେବାକୁ ଦେବିନି।
ସେମିତି ଥଟ୍ଟା କରିବନି ମୋ ସହିତ।
ଏ।
ହଁ।
ମୁଁ ସେମିତି ହେବାକୁ ଦେବିନି। ଏ ଧନ, କାହିଁକି ନା ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ।
ହଁ। ଆଲୋ କସ୍ତୁରୀ, ସତରେ ମୁଁ ତମକୁ କେମିତି ବୁଝେଇବି ଯେ।
ଏଥର ବି ମାନିବନି?
ଆରେ କହିଲେ ପରେ ମାନିବେନି ହେଲା।
ସତ କହୁଛ?
ହଁ।
ସତ କହୁଛ ନା?
ଜମାରୁ ମାନିବେନି ମ।
ଠିକ ଅଛି, ମୁଁ ଯାଉଛି ହେଲା। ମୁଁ ତମ ପ୍ରେମରେ ହାରିଗଲି।
ଆଲୋ ଏ।
ମୁଁ ଯାଉଛି।
ଆଲୋ ଏ କସ୍ତୁରୀ, ଆଲୋ ଏ କସ୍ତୁରୀ, କସ୍ତୁରୀ, ମୋ ଧନଟା ପରା, ଟିକେ ଆସିଲ। ଆରେ ଟିକେ ଆସ।
କଣ ହେଲା? କାହିଁକି ଡାକୁଛ? ମୁଁ ଏଠି ଚାଲି ଯାଉଛି ହେଲା, ତମେ ଖୁସିରେ ରହିବ।
ସତରେ ତମେ ଚାଲି ଯାଇଥିଲ? ସତରେ ଚାଲିଯିବ?
ହଁ, ଚାଲିଯିବି।
ଆଲୋ ଏ, ମୋ କଥା ଶୁଣିବନି?
ନା।
ସତରେ? ଆରେ ବାବା, ମୋ କଥା ଶୁଣ ହେଲା।
କଣ କହିବାକୁ ଚାହୁଁଛ?
ଆଲୋ ଏ କସ୍ତୁରୀ, ସତ କହିବାକୁ ଗଲେ ନା, ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ହୁଁ। ହଁ। ଏ।
ହଁ।
କଣ କହିଲେ, କଣ କହିଲେ? ଆଉ ଥରେ କୁହ।
ହଁ ସାଥୀ, ମୁଁ ତୁମକୁ ବହୁତ ଭଲ ପାଏ।
ତମେ ସତ କହୁଛ ନା?
ଆରେ ବାବା, ସତ କହୁଛି।
ତମେ ବି ମତେ ଭଲ ପାଉଛ? ହେ ଭଗବାନ, ମୁଁ କଣ ସ୍ୱପ୍ନ ଦେଖୁଛି?
ଆଲୋ ଏ, ଆଲୋ ଏ କସ୍ତୁରୀ, ଜହ୍ନ ଯେମିତି କଇଁକୁ ଭଲ ପାଏ, ଫୁଲ ଯେମିତି ଭମରକୁ ଭଲ ପାଏ, ତାଠୁ ଅଧିକ ମୁଁ ତୁମକୁ ବହୁତ ଭଲ ପାଏ।
ମୋ ହାତକୁ ଛୁଇଁକି ଦେଖ। ସତ କହୁଛ?
ସତ କହୁଛି ସାଥୀ।
ତାହେଲେ ମୋ ହାତକୁ ଛୁଇଁକି ଦେଖ ନା।
ଆରେ ବାବା, ତମ ହାତ ଛୁଙ୍କି କହୁଛି, ମୁଁ ତୁମକୁ ବହୁତ ଭଲ ପାଏ।
ଏଇ ସାଥୀ, ମତେ କେବେ ଛାଡ଼ିକି ଯିବନି ନା?
ହଁ। କଣ କହିଲା? ତୁମକୁ ଛାଡ଼ିକି ଯିବି? ଆରେ ଏ ଜନ୍ମ କଣ, ସାତ ଜନ୍ମ ହେଲେ ମଧ୍ୟ ମୁଁ ତୁମକୁ ଛାଡ଼ିବିନି ହେଲା।
ସତ କହୁଛ ନା?
ହଁ।
ମତେ କେବେ ବି ଛାଡ଼ିକି ଯିବନି?
ଆରେ ବାବା, ଜମାରୁ ଯିବିନି ହେଲା।
ହେଲେ ସାଥୀ, ଜାଣିଛ?
ହଁ। ଆରେ କଣ ହେଲା?
ଏଇ, ମୁଁ ତମ ପାଇଁ କିଛି ଲେଖିକି ରଖିଛି।
ହଁ। କଣ କହିଲ? ଆରେ କଣ?
ଏଇ, ମୁଁ ନା ତମ ପାଇଁ କିଛି ଲେଖିକି ରଖିଛି।
ହଁ। ତମେ ନା ସତରେ?
ହଁ, ଶୁଣିବ ନା?
ହେଲେ କଣ କୁହା?
ଏଇ, ତାହେଲେ ଶୁଣ ନା ଧନ।
ଆରେ କୁହା। କହ। ଆଲୋ ଏ, କିଛି କହିବନି କି କସ୍ତୁରୀ?
ହଁ। ହଁ।
ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି,
ହଁ। ସତରେ?
ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ।
ସତ କହୁଛ ନା?
ସତରେ।
ସେୟା ତ ମୁଁ କହୁଥିଲି।
ଆଲୋ କସ୍ତୁରୀ, ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି, ଧୀରେ ଧୀରେ ମୋ ଜୀବନେ ଆସି ଭରି ଦେଇଛ ଖୁସି, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ।
ଅବୁଝା ମନ ମୋର ହେଉଛି ଅମାନିଆ, ମନ ଖୋଜୁଛି ସାଥୀ ତୁମ ଶୀତଳ ଛୁଆଁ। ଅବୁଝା ମନ ମୋର ହେଉଛି ଅମାନିଆ, ମନ ଖୋଜୁଛି ସାଥୀ ତୁମ ଶୀତଳ ଛୁଆଁ। ପ୍ରେମରେ ଯିବା ଭିଜି, ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ। ଭଲ ପାଉଛି ଭଲ ପାଉଥିବି ଜୀବନଠୁ ବେଶୀ। ଆଲୋ।
ହଁ।
କସ୍ତୁରୀ।
ହଁ ବାବା।
ଶୁଣିପାରିଲ ନା ମୋ ମନର କଥା?
ହଁ, ତମ ମନ କଥା ଶୁଣିଲି।
ହଁ।
କିନ୍ତୁ ମତେ ଗୋଟିଏ କଥା ମନେ ପଡ଼ିଗଲା। ହେ ଭଗବାନ, ଘରରେ ମୋ ମା ଜଣେ ଅଛନ୍ତି।
ହଁ।
ଯଦି ତମ ପ୍ରେମ ବିଷୟରେ ଜଣା ପଡ଼ିଗଲେ ନା, ମତେ ତ ମାରୁ ମାରି ମାରିଦେବେ।
ତାହେଲେ?
ଏଇ ସାଥୀ।
ହଁ।
ଚାଲ ନା, ମତେ ରାସ୍ତା କଡ଼ରେ ଛାଡ଼ି ଦେଇକି ଯିବ।
ସତରେ କଣ ଚାଲିଯିବ?
ହଁ ବାବା।
ଆଲୋ ଏ।
ହଁ।
ଆଉ ଗୋଟେ କଥା କୁହ।
କଣ?
ଆମେ ଆଉ କେବେ ଦେଖାହବ କହିଲ?
ଏଇ।
ହଁ।
ମୁଁ ତମକୁ କହୁଛି।
ହଁ।
ଏଇ ଜାଗାରେ, ଏଇ ସମୟରେ।
ଏଇ ଜାଗାରେ, ଏଇ ସମୟରେ।
ପୁଣି ଥରେ।
ହଁ।
ମୋ ପାଇଁ।
ତମ ପାଇଁ।
ଆସିବ ନା?
ଆରେ ବାବା, ତମେ ପୁଣି କହିବ, ମୁଁ ପୁଣି ଆସିବିନି?
ଏଇ, ମୁଁ ତମକୁ ସେଇଠି ଅପେକ୍ଷା କରିବି ହେଲା।
ହଁ। ହଉ, ଠିକ ଅଛି।
ଦେଖ, ନ ଆସିବ ଯଦି ମରିଯିବି।
ବାବା। ଆରେ ମୁଁ ନିଶ୍ଚୟ ଆସିବି ହେଲା, ତମକୁ ମୁଁ କଥା ଦଉଛି, ତମ ପାଇଁ ମୁଁ ନିଶ୍ଚୟ ଆସିବି।
ଠିକ ଅଛି।
ଆରେ ହଁ, ଏଥର ଚାଲିଯିବା, ମୁଁ ବି ସେଇ ରାସ୍ତା ହେଇକି ଯାଉଛି, ତମକୁ ଛାଡ଼ିଦେବି।
ଠିକ ଅଛି, ଚାଲ ଯିବା।
ହଉ, ଠିକ ଅଛି।
ମୁଁ ତମକୁ ଏଇଠି ଅପେକ୍ଷା କରିବି।